ରାଜ୍ୟର 16 ଜିଲ୍ଲାରେ ବର୍ଷା ବଜ୍ରପାତ ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହିତ ଏହି ଚାରୋଟି ଜିଲ୍ଲା ସମେତ କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଏବଂ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ଅମିୟ ସିଂ। ଅମିୟ, କ'ଣ ରହୁଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, କ'ଣ ରହୁଛି ପାଣିପାଗର?
ସୂର୍ଯ୍ୟ, ଯଦି ଆମେ ଅପଡେଟ୍କୁ ଦେଖିବା ତ ଦୁଇ ତିନିଟି ପ୍ରମୁଖ ପ୍ରସଙ୍ଗ ଭିତରେ ଆମେ ଆଲୋଚନା କରିପାରିବା। ପ୍ରଥମ କଥାରେ କହୁଛି ଓଡ଼ିଶା କଥା ଟିକେ ଆସିବା, କାରଣ ଯେହେତୁ ଆମେ ଦେଖୁଥିଲେ କିଛି ଦିନ ହେଲା କାଳବୈଶାଖୀର ତାଣ୍ଡବ ଦେଖିଥିଲେ, ଆମେ ଓଡ଼ିଶାରେ ଦେଖିଥିଲେ ଯେ ଖାସ କରି ଯେଉଁ ମଧ୍ୟରାତ୍ରିରେ ତାଣ୍ଡବ ଦେଖିଥିଲେ, ଏହା ମଧ୍ୟ ଆଗକୁ ଜାରି। ଅର୍ଥାତ୍ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମାନ ରହିଛି। କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ପ୍ରମୁଖ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଉଛି। ଆପଣ ଯଦି ସୂଚନା ହେଉଥିଲେ ଯେ 16ଟି ଜିଲ୍ଲାକୁ ଏଥିରେ ସତର୍କ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ସୂର୍ଯ୍ୟ ଆମେ ଦେଖିବା ଯେ କାଳବୈଶାଖୀର ମୁଖ୍ୟ କାରଣ ହେଉଛି ଘୂର୍ଣ୍ଣିବଳୟ ରହୁଛି, ଯାହା ପ୍ରଭାବରେ କି ପ୍ରବଳ ବର୍ଷା ହେବାର ସମାନ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଯେ ଗୋଟେ ଆଶ୍ୱସ୍ତିକର କଥା ରହୁଛି, କିଛି ଦିନ ପୂର୍ବରୁ ଆଭ୍ୟନ୍ତର ଓଡ଼ିଶା ଯେଉଁ ଭାବରେ ତାତି ପାରଦ 40 ଡିଗ୍ରୀ ପାର କରିଥିଲା, ଯଦିଓ ବର୍ତ୍ତମାନ କିଛି ଜିଲ୍ଲାରେ 40 ଡିଗ୍ରୀ ପାର କରିଛି, କିନ୍ତୁ ସଂଖ୍ୟା କମିଛି। ଅର୍ଥାତ୍ ଯଦି ଦେଖିବା ଗତ 24 ଘଣ୍ଟାରେ ମାତ୍ର 4ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ ରହିଥିଲା। ଏଇଟା ଗୋଟେ ଆଶ୍ୱସ୍ତିକର କଥା କହିପାରିବା। କିନ୍ତୁ ଅନ୍ୟ ପକ୍ଷରେ କାଳବୈଶାଖୀ ପରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବାର ସମାନ ହେଉଛି। ଯଦି ଆମେ ମୌସୁମୀ କଥା ଟିକେ ଆଲୋଚନା କରିବା ସୂର୍ଯ୍ୟ, ଯେମିତି ଆପଣଙ୍କୁ ସୂଚନା ମିଳୁଥିଲା ବା ଯେମିତି ଆପଣ ସିଧାସଳଖ ବାଇଟ୍ର ପ୍ରତିକ୍ରିୟା ଶୁଣୁଥିଲେ, ଅନୁମାନ କରାଯାଉଛି ବର୍ତ୍ତମାନ ପାଗ ଅନୁକୂଳ ରହୁଛି। କିନ୍ତୁ ଆପଣଙ୍କର ମନେ ଥିବ ଗତ ବର୍ଷ ଠିକ୍ ଏହି ସମୟରେ ଗୁଜୁରାଟରେ ବାୟୁର ଯେଉଁ ରହିଥିଲା ବାତ୍ୟା ବାୟୁର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଥିଲା। ଏବେ ଅନୁମାନ କରାଯାଉଛି ଏହି ନିକଟରେ ମଧ୍ୟ ସେଭଳି ଏକ ବାତ୍ୟାର ଆଶଙ୍କା କରାଯାଉଛି। ଯେହେତୁ ଲଘୁଚାପ ସୃଷ୍ଟି ହୋଇସାରିଛି, ଯାହାଫଳରେ କି ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ରହିଥାଏ ଲଘୁଚାପ ତାକୁ ଟାଣି ନିଏ, ଯାହାଫଳରେ କି ମୌସୁମୀର ବିଳମ୍ବ, ମୌସୁମୀର ଓଡ଼ିଶା ଅଭିମୁଖେ ଯେଉଁ ରହିଛି ତାକୁ ବିଳମ୍ବ ଭାବରେ ଅନୁମାନ କରାଯାଉଛି। କିନ୍ତୁ ଯଦି ଆଜି ବା ଆଜି ଆଇଏମଡି ପକ୍ଷରୁ ଯଦି ସ୍ପଷ୍ଟ କରାଯାଇଛି ଆଜି ଓଡ଼ିଶା କେରଳ ଛୁଉଁଛି ମୌସୁମୀ, ତେବେ ସେଇ 10ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡି ଯାହା କହୁଛି, ଯଦି ଆଜି କେରଳ ଛୁଉଁଛି ମୌସୁମୀ ବାୟୁ, ତେବେ ଆଉ 10-15 ଦିନ ପରେ ବର୍ଷା ହେବ ଏବଂ ଆଗକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ।